ଆଜି ମଣିପୁର ମୁଖ୍ୟମନ୍ତ୍ରୀ ଏନ ବିରେନ ସିଂଙ୍କ ସୁରକ୍ଷା କନଭୟ ଉପରକୁ ଉଗ୍ରବାଦୀମାନେ ଆତ୍ମଘାତୀ ଆକ୍ରମଣ କରିଛନ୍ତି। ମିଳିଥିବା ସୂଚନା ମୁତାବକ ଜଣେ ସୈନିକ ଆହତ ହୋଇଛନ୍ତି। ପୋଲିସ କହିଛି ଯେ ସିଏମ୍ ଏନ ବିରେନ ସିଂଙ୍କ ସୁରକ୍ଷା କନଭୟ ମଣିପୁରର ହିଂସା ପ୍ରଭାବିତ ଜିରିବାମ ଜିଲ୍ଲାକୁ ଯାଉଥିଲା। କିନ୍ତୁ କଙ୍ଗପୋକ୍ପି ଜିଲ୍ଲାରେ ଉଗ୍ରବାଦୀଙ୍କ ଦ୍ୱାରା ହଠାତ୍ ଅନେକ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ତୁରନ୍ତ ପାଲଟା ଜବାବ ଦେଇଥିଲେ। କୋଟଲାନେ ଗାଁ ନିକଟରେ ଗୁଳି ବିନିମୟ ଜାରି ରହିଛି। ଏକ ନ୍ୟୁଜ୍ ଏଜେନ୍ସି ସହ କଥାବାର୍ତ୍ତା ବେଳେ ଜଣେ ଅଧିକାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିରେନ ସିଂ ଏପର୍ଯ୍ୟନ୍ତ ଦିଲ୍ଲୀରୁ ମଣିପୁର ଇମ୍ଫାଲରେ ପହଞ୍ଚି ନାହାନ୍ତି। ଜିଲ୍ଲାର ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସେ ଜିରିବାମ ଯିବାର ଯୋଜନା କରୁଥିଲେ। ତେବେ ଉଗ୍ରବାଦୀମାନେ ଜିରିବାମରେ ଦୁଇଟି ପୋଲିସ ଫାଣ୍ଡି, ବନ ବିଭାଗର ଅଫିସ ଏବଂ 50ରୁ ଅଧିକ ଘରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଜିଲ୍ଲାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।